ମୋ ବାପ ଧନ ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବଡ଼ କଷଣ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ସୁବର୍ଣ୍ଣ ଥାଳିରେ ଅନ୍ନ ନ ରୁଚେ ରେ ବାପ ଧନ। ଅନେକ ଫଳ ମୂଳ ଖାଇ ଧନରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ। ଭିକ୍ଷା ଦିଅ ଗୋ ଜନନୀ, ଆତୁରେ ମାଗୁଛି ମୁଁ ଯୋଗୀ ମଣି ମୋ ଜନନୀ ଲୋ, ଆଣି ଚାଉଳ ମୁଠିଏ ଆଣି ମୋ ଜନନୀ ଲୋ। ଶିବ ଠାରେ ଦେଲେ ଦାନ, ଧର୍ମ ପରାୟଣ ଏ ବଳଦନ ସୁଜନେ, ଯଦି ମିଳୁଥିବ ଅନ୍ନ ଦାନ ସୁଜନେ। ହେ ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଦେଇଥିଲେ ଜନନୀ ଲୋ ଭଲରେ ରହିବ। ଦେଇଥିଲେ ବଡ଼ ବାବୁ ପୁଣି ଥିଲେ ଦାୟୀ, ଏ କଥା ପରା ସଂସାରେ ଯୁଗେ ଯୁଗେ ରହି। ପାଠ ପଢ଼ି ନାହିଁ ବାବୁ, ଧରି ନାହିଁ ଖଡ଼ି। ପାଠ ପଢ଼ି ନାହିଁ ବାବୁ, ଧରି ନାହିଁ ଖଡ଼ି।
ମିଳିଲି ମୁଁ ବଲହର। ଦୋକାନ ବଜାର କେତେ ଖୋଜିଲ ମଉସାଲ, ମୋର ମାଉସୀଲ, ମୋର ଭାଇନା ହୋ। ଚାଲି ଚାଲି ମୁଁ ହେଲି ଅଥର। ମନକୁ କରି ବିଚାର ମଉସା, ମିଳିଲି ମୁଁ ତାଳଚେର। ବସଷ୍ଟାଣ୍ଡ ଖୋଜିଲ କେତେ ଜାଗାର ମଉସାଲ, ଆହା ମାଉସୀଲ, ନାନୀ ଭଉଣୀଲ। ଆସି ମିଳିଲି ମୁଁ ବୁଢ଼ୀ ବନ୍ଧ ମଉସା। ସେଠାରୁ ଆସିଲି ଚାଲିରେ, ସେଠାରୁ ଆସିଲି ଚାଲି। ସେଠାରୁ ଆସିଲି ଚାଲି ମଉସା, ସେଠାରୁ ଆସିଲି ଚାଲି। ତୁମ ଗଳାରେ ମହାଜର ହେଲି ମଉସାଲ, ଆହା ମାଉସୀଲ। ଖୋଜି ବୋଲେ ମମ ପ୍ରାଣ ସହି ମଉ।
ଓ ନାଥେ।
ପ୍ରଧାନ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଗତ ବର୍ଷ ଯେତେବେଳେ ଭିକ୍ଷାବୃତ୍ତି କରିବାକୁ ଆମ ଅଞ୍ଚଳକୁ ଆସିଥିଲେ, ସେତେବେଳେ ଆପଣଙ୍କର ରୂପ କନ୍ଦର୍ପଠୁ ଅଧିକ ସୁନ୍ଦର ଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଣ୍ଠସ୍ୱର କୋକିଳ କଣ୍ଠରୁ ଅଧିକ ଥିଲା।
ଆଜ୍ଞା।
ମନ ମଧ୍ୟରେ ବିରସ କାହିଁକି?
ଆଜ୍ଞା, କଣ କହିବି, 6 ମାସ ହେଲାନି ବିଦେଶ ଗଲି, ସ୍ତ୍ରୀ କି ଦେଖିଲି ଘରେ ଘରେ ନାହିଁ, ଖୋଜୁଛି ଆଜ୍ଞା।
ତମେ ତମ ସ୍ତ୍ରୀକୁ ଖୋଜି ଖୋଜି ତୁମୁଗୁଳା ଗ୍ରାମରେ ପ୍ରବେଶ କରିଛ।
ଆଜ୍ଞା।
ତମ ଯୋଗିଆଣୀର ରୂପବର୍ଣ୍ଣନା ଟିକେ କୁହ।
ଆଜ୍ଞା।
ଯଦି ସେ ଥିବେ, ନିଶ୍ଚିନ୍ତ ଭାବରେ ଆମେ ତମକୁ ତାଙ୍କର ସନ୍ଧାନ ଦେବୁ।
ଆଜ୍ଞା। ଶୁଣ ହେ ମଉସା ମୋର ହେ, ଶୁଣ ହେ ମଉସା ମୋର, ଶୁଣ ହେ ମଉସା ମୋର।
ଆପଣ ଯେଉଁଭଳି ରୂପ ବର୍ଣ୍ଣନା କଲେ ସେହିଭଳି ରୂପବର୍ଣ୍ଣ ଥାଇ ଦୁଇ ଜଣ ଯୋଗିଆଣୀ ଏ ତୁମୁଗୁଡ଼ା ଗ୍ରାମରେ ଭିକ୍ଷାବୃତ୍ତି କରୁଛନ୍ତି। ଆପଣ ବିଶ୍ରାମ କରନ୍ତୁ। ଆସନ୍ତୁ ଯୋଗିଆଣୀ 16ଟା।
ସ୍ୱାମୀ, କାହିଁକି ଅନାଥିନୀକି ପର କରି ଛାଡି ଚାଲିଗଲ? ହାୟ ରେ ମନ୍ଦ ବିଧାତା, ଏ ଘର ଅରଣ୍ୟରେ ପଥ ନାହିଁ, ସମ୍ମୁଖରେ ପୁଣି ଭରା ନାହିଁ ବାଡ଼େ। ହେ ମା ଉମା ବଲ୍ଲଭ ପାର୍ବତୀ ପତି, ମୋର ସେବା ପୂଜାର ପ୍ରତିଦାନ କଣ ଏଇଆ ପ୍ରଭୁ? କାହିଁକି କାହିଁକି ଅନାଥିନୀକି ଏତେ ଦୁଃଖ କଷ୍ଟ ଦେଉଛ? ତୁମେ ପରା ନାଥ ସାତ ଦୀପ ଆଠ କଳସ ବଢାଇ ପାଲିଙ୍କି ଚଢି ବରବେଶରେ ଆମ ଘରକୁ ଆସିଥିଲ। କେଉଁ ଦୋଷ କରିଥିଲି ମୁଁ ତୁମର? କାହିଁକି କାହିଁକି ଅନାଥିନୀକି ପର କରି ଛାଡି ଚାଲିଗଲ? ହେ ନାଥ, ତମର କଣ କିଛି ମନେ ପଡୁନି ନାଥ? ଏ ଅନାଥିନୀ କେତେ ଦୁଃଖ କଷ୍ଟ ସହୁଛି। ତୁମେ ପରା ଦିନେ ତମ ହାତରେ କଉଡ଼ି ମୋ ହାତରେ କଉଡ଼ି ଦେଇ ଖେଳ ଖେଳି କହିଥିଲ, ସାତ ଜନ୍ମକୁ ସାକ୍ଷୀ ହବ। ସାତ ଜନ୍ମ ତ ଚାଲିଗଲା, ଗୋଟାଏ ଜନ୍ମରେ ଏତେ ଦୁଃଖ କଷ୍ଟ ଦେଇ ଚାଲିଗଲ ନାଥ। ହେ ମା ହିଙ୍ଗୁଳାଲ, ମୋର ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ଖଣ୍ଟ ଖୋଳାଇ ରଖିଥିବୁ ଲୋ ମା।
ଏ ଜୀବନଟା ଏମିତି ଚାଲିଗଲେ।
ହଲୋ।
ଆମେ କେମିତି ବଞ୍ଚିବା କହିଲୁ?
6 ଦିନକୁ କଣ୍ଟା ଦେଇ 6 ମାସ ହେଲା ଛାଡ଼ି ଚାଲିଗଲେ ଲୋ।
ହଲୋ।
ବନ ପଡ଼ିଗଲେ ସମସ୍ତେ ଜାଣୁଛି, ଆମର ପରା ମନ ପୋଡ଼ି ଯାଇଛି ଲୋ ନାନୀ।
ହଲୋ, ଚାଲ ଦେଖିଆ ଏ ଗ୍ରାମରୁ ଆମେ କିଛି ମାଗି ଚଳିଯିବା।
ମୁଁ ଶୁଣିଛି ଏ ଗ୍ରାମ ବଡ ଦୟାଳୁ ଲୋ। ହେ ମା ମାଉସୀ, ହେ ବଡ ଘର ବାବୁ, ଏ ଅନାଥିନୀ ଝିଅଟା ତୁମ ପାଖରେ କାନି ପତାଇ ଭିକ ମାଗୁଛି ଲୋ ମା। ଭିକ୍ଷା ମୁଠିଏ ମତେ ମିଳୁ ଝିଅ ବୋହୂ, ଝିଅ ବୋହୂ, ଭିକ୍ଷା ମୁଠିଏ ମତେ ମିଳୁ ଝିଅ ବୋହୂ, ଝିଅ ବୋହୂ। କେତେ ଖାଇ କୁଆଡ଼େ ଫୋପାଡ଼ି ଦେଉଛ, ମତେ ଦେବା ପାଇଁ କୁଣ୍ଠିତ ହେଉଛ। କେତେ ଖାଇ କୁଆଡ଼େ ଫୋପାଡ଼ି ଦେଉଛ, ମତେ ଦେବା ପାଇଁ କୁଣ୍ଠିତ ହେଉଛ। ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ। ରାଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ। ତୁମକୁ ମୁଁ ମାଗିଲିଣି, ତୁମକୁ ମୁଁ ମାଗିଲିଣି କେତେବେଳୁ ଝିଅ ବୋହୂ, ଝିଅ ବୋହୂ। ବଡ଼ ଘର ବାବୁ ମାନେ ଅଛି ଅଛ ବସି। ଦୁଃଖିନୀର ଦୁଃଖ ବାବୁ କେ ଶୁଣୁଛି। ଦେଇଥିଲେ ବାବୁ ପଚାରି ପୁଣି ଥିଲେ ଯାଇ। ଧରମର ଡଙ୍ଗା ବାବୁ ହେ କେବେ ନ ବୁଡ଼।
ଆଲୋ ମା,
ହଁ ଗୋ ମଉସା।
ତମ ଯୋଗୀ ସମ୍ପ୍ରଦାୟରେ କଣ ନାରୀମାନେ ଭିକ୍ଷାବୃତ୍ତି କରନ୍ତି?
ଆଗ ମଉସା, ଯଦି ପେଟ ପଡି ଯାଉଛି ଭିକ୍ଷାବୃତ୍ତି କଣ ଯାହା କହିଲେ ଆମେ ତାହା କରିବାକୁ ପଛେଇବୁ ନାହିଁ ଗୋ ମଉସା। ଆମର ପରା ନାଥ 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ଛାଡି ଯାଇଛନ୍ତି। ଓଦର ପଡିଲେ କେଉଁ କାମ କଣ କରିବାକୁ ପଡିବ ତମ ଘରେ କହିଲେ ଚାକର ରହିବୁ ଗୋ ମଉସା।
ଆଲୋ ମା, ତମେ ଭିକ୍ଷାବୃତ୍ତି କରି ଏ ତୁମୁଗୁଳା ଗ୍ରାମରେ ପହଞ୍ଚିଛ। ଜଣେ ନାଥ ପୁଅ ଏ ତୁମୁଗୁଳା ଗ୍ରାମରେ ମଧ୍ୟ ଭିକ୍ଷାବୃତ୍ତି କରି ତାଙ୍କ ଠାକୁର ଘର ପାଖରେ ଆଶ୍ରୟ ନେଇଛନ୍ତି ଏବଂ ସେ ନିଜକୁ ହରନାଥ ବୋଲି କହୁଛନ୍ତି।
ତମ ସାମ୍ନାରେ ଜଣେ ନାଥ ପୁଅ ଅଛନ୍ତି। ସେ ନାଥ ପୁଅ ଜଣଙ୍କ ପ୍ରକୃତରେ ହରନାଥ ନା ମାୟାବୀ ହରନାଥ? ଯୋଗୀ ଯୋଗିଆଣୀ ସ୍ୱାଙ୍ଗ ଅନୁଯାୟୀ, ଯୋଗୀ ଯୋଗିଆଣୀ ସ୍ୱରରେ ଭଜନ ଅନୁଯାୟୀ ଗୀତ ଗାଇବେ ନାହିଁ ଆଜ୍ଞା। ହଁ, ପରିଚୟ, ପରିଚୟ ପରେ ପ୍ରଶ୍ନ, ପ୍ରଶ୍ନ ପରେ ଦେଖିବା।
ଆଲୋ ନାନୀ, ସାରଙ୍କର ନିର୍ଦ୍ଦେଶ ଅଛି ପ୍ରାଚୀନ ସ୍ୱରରେ ଯିବ ଲୋ।
ହଲୋ। ହଲୋ।
ଯାହା ହବ ହେତିକିରେ ଚଳେଇଦେବା ନା ଆଉ। ଯେବେ ମୋ ନାଥ ପଣ୍ଡିତମାନେ ସଭାରେ ଅଛନ୍ତି, ସଭାରେ ଅଛନ୍ତି। ଅବଳା ମୁଣ୍ଡଳି ଯେବେ ମୋ ନାଥ।
ହ୍ୟାଲୋ, ପ୍ରାଚୀନ ଯୋଗୀ ଯୋଗିଆଣୀ ସ୍ୱାଙ୍ଗ ଅନୁଯାୟୀ।
ବୁଝାଇ କହିଲେ ଚଳିବି ମୁଁ ଯେବେ ମୋ ନାଥ। ମତେ ବୁଝାଇବ ତ ଯେବେ ମୋ ନାଥ।
ହ୍ୟାଲୋ ମା,
ଆଜ୍ଞା।
ଯେତେବେଳେ କନକ ବେଦୀ ଉପରେ ମୁଁ କନ୍ୟା ସମ୍ପ୍ରଦାନ କରିଥିଲି, ହରନାଥ ନାମରେ ଜଣେ ନାଥ ପୁଅକୁ ମୋର କନ୍ୟା ସୁଶୀଳା ଏବଂ କାମକଳାକୁ ତାଙ୍କ ହସ୍ତରେ ଅର୍ପଣ କରି, ଏଇ ବାଜାଳ କଣ ପଚାରୁଛୁ କହିଲା?
ଆଜ୍ଞା। ଆଜ୍ଞା।
ଯେତେବେଳେ କନକ ବେଦୀ ଉପରେ ମୋର ଦୁଇ କନ୍ୟା ସୁଶୀଳା ଏବଂ କାମକଳାକୁ ହରନାଥ ନାମକ ଯୋଗୀକୁ ସମ୍ପ୍ରଦାନ କରିଥିଲି, ସେତେବେଳେ ହରନାଥ ଅତି ଭଦ୍ର ଶାନ୍ତ ସ୍ୱଭାବର ଥିଲେ। କିନ୍ତୁ ମୋର ବର୍ତ୍ତମାନ ପରିଣତି ବୟସ, ମୋ କାନକୁ ଭଲ ଭାବରେ ଶୁଭୁ ନାହିଁ, ଆଖିକୁ ଭଲ ଭାବରେ ଦେଖାଯାଉ ନାହିଁ। ସେ ହୁଏତ ମାୟାବୀ ହେଇପାରନ୍ତି ବୋଲି ମୋର ଅନୁମାନ ହେଇଛି। ତେଣୁ ତାକୁ ସସମ୍ମାନେ ଗୃହକୁ ଡାକ, ଗୃହକୁ ଡାକିଲା ପରେ ମାଡ଼କୁ ମହାଦେବ ଡରନ୍ତି, ତେଣୁ ତାକୁ ଉତ୍ତମ ମଧ୍ୟମ କିଛି ଦେଲେ ହୁଏତ ସେ ପ୍ରକୃତରେ ହରନାଥ ନା ମାୟାବୀ ହରନାଥ ନିଶ୍ଚିନ୍ତ ଭାବରେ କହିବେ। ତାକୁ ସସମ୍ମାନ ଗୃହକୁ ଡାକ, ତାପରେ ଦେଖିବା।
ଆଲୋ ନାନୀ, ମୁଇଁ ପଚାରିଥିଲି ପଣ୍ଡିତ ମାନେ ସବାର ଅଛି କି କୋଉ ପରିକା ଯିବି।
ହ୍ୟାଲୋ।
ଯଦି ଯା ମାଇକିନାକୁ ଯା ଘଇତା ପଚାରେ, ଆମ ଗାଁରେ ଲୋକ ବଇଛି ମୁଇଁ କେମିତି ଯିବି? ସେ କହିବା କଥା କୋଉ ଭଳିଆ ଓଢଣୀ ଓଢଣା ଦେଇକିନା ଆଇବୁ, ୟାର ବ୍ୟବସ୍ଥା ଭଲ ନାହିଁ କି ଅବସ୍ଥା ଭଲ ନାହିଁ, ଯାହା ଯେମିତି ହଉଛି ଚାଲିବ। ଆଉ ଆଲୋ ନାନୀ, 6 ମାସ ହେଲା ରାଣ୍ଡି ପୁଅ ଯାଇଥିଲା ଯେ ଟଙ୍କା ନେଇକି ପଇସା ନେଇକି ପତର ନେଇ କିଲୋ ତତେ କଣ ଦେଇଥିଲା କି?
ହ୍ୟାଲୋ। ନାହିଁ ଲୋ, ମତେ କଣ ଦବ?
ତତେ ଦେଇନି?
ତୁଇ ମିଛ କହୁନୁ ତ?
ମିଛ କହୁଛୁ, ଦେଇନି। ତୋ ଭିତର ଘରେ ଦେଇଛି।
ଅନା ଶୁଣୁ, ମୁଇଁ କେଡ଼େ ସୁନ୍ଦରୀ ହେଇଛି। ରାଣ୍ଡି ପୁଅ ଥାଳ ନେଇକି ପଇସା ନେଇକି ପତର ନେଇ 6 ମାସ ହେଲା ହେଇକିନା କହୁଛି ଘଇତା।
ପିଲା ଏତେ ସୁନ୍ଦର କହି ତାକୁ ଏମିତି କହୁଛୁ?
ପଇସା ନଥିଲେ କଣ ମଉସା, କି ସୁନ୍ଦର ସୁନ୍ଦରକୁ ନେଇକି କଣ ଚାଟିଲେ ପେଟ ପୁରିବ?
ଓହୋ, ଠିକ କଥା, ଠିକ କଥା। ଅର୍ଥ ନଥିଲେ ବନିତା ନଡା କହି ଭର୍ତ୍ତା, ଅର୍ଥ ନଥିଲେ ଯେ ପୁତ୍ର ନଡା କହି ପିତା।
ଆଜ୍ଞା, ଭାରେ ଭଗ୍ନୀ କଥାରେ ଅଛି, ଭଉଣୀ ବି ଯଦି ଭାର ନ ନେଲେ ସେ କେବେ ଭଲ ପାଏନି। ରାଣ୍ଡି ପୁଅ 6 ମାସ ହେଲା ଯାଇଥିଲା, ପଇସା ନେଇକି ପତର ନେଇ ଆଇକିନି କହୁଛି ଘଇତା। ଦୁଇ ଧର ଆଜି ଦେଖେ କିନି କୁଟୁଛି ଆକୁ।
ଭିକ୍ଷା ମାଗି ଆସିଥିଲ ହେ, ଭିକ୍ଷା ମାଗି ଆସିଥିଲ।
ବିଦେଶ ମୁଁ ଯାଇଥିଲି ଅବଳାଲ, ବିଦେଶ ମୁଁ ଯାଇଥିଲି, ବିଦେଶ ମୁଁ ଯାଇଥିଲି ଅବଳାଲ, ବିଦେଶ ମୁଁ ଯାଇଥିଲି। ଭିକ୍ଷା କରି ବୃତ୍ତି ମୁଁ କରୁଥିଲି ଅବଳାଲ, ଆହା ଦୁର୍ବଳାଲ। ତୋର ପାଶେ ମୁଁ ଫେରି ଆସିଲି ସୁଶୀଳା। ଆଲୋ ଝିଅ, ରାଣ୍ଡି ପଦ ଭଣ୍ଡେଇ ହଉଛି ହଉଛି ଜାଣିନି କି ପଇସା ନେଇକି ପତରନି
ହ୍ୟାଲୋ। ହ୍ୟାଲୋ।
ରାଗୁଛୁ କି?
ଆଇକିନି କହୁଛୁ କହିତା କିରା ପୁଇ ପତର, କିରେ ପୁଇ ପତର, କିରେ ପୁଇଲା ପୁଅର ଏଡେ ଚାକର, ମୋର ପୁଇଲା ସାଜର ଯାଇରେ।
ରାଗୁଛୁ?
ଏ ରାଣ୍ଡି ପୁଣିଆଟା, କିରେ ମରଣ ହାତରେ ଶରଣ ପଶୁଛୁ, ସେ କଥା କି ମନେ ନାହିଁ ରେ? ଏଟା ନୁହେଁ ଯୋଗୀ ମୋର ମଉସାଲ, ଏଟା ନୁହେଁ ଯୋଗୀ ମୋର। ଗୋପୀନାଥପୁର
ମୋର ତୁଇ ମୋ ଗୁଡ଼ ଘଷୁଥିଲୁ, ମୁଇଁ ତୋ ଗୁଡ଼ ଘଷୁଥିଲି, ଲୋକ କହିବେ। ଆଉ ସାରେ କହିବେ
ଏତେ କର୍ଷଣିଆ ଘଇତାଟା ତ ସେଇଥିଲାଗି ତ ଗୋଡଟା ଘଷି ଦବୁ।
ମାଇକିନା ଘଇତା ସେବା କରେ ନା ଘଇତା ମାଇକିନା ସେବା କରେ କହିଲା ଲୋ।
ତୁଇ ଆସିଆ
ନାରୀର ସ୍ଥାନ କୋଉଠେ ରହିବା ଜାଗା ଆଜ୍ଞା?
କିରେ, ପୁରୁଷଙ୍କ ସ୍ଥାନ ହଉଛି ନାରୀର
ବେଶ ହେଲା
ନ ଦେଲେ
ପାଦ ତଳେ, ଆଉ ତୁମେ କଣ କହୁଛୁ ଆମେ ତ ପାଦ ତଳେ।
ଅନା। କିନ୍ତୁ ଯୋଉଠୁ ଯାଉଛି ଖାଲି ସମାଳି ଟିକେ ଆସିବାର ଗୁଣ ରଖୁଛି ବୋଲି କିଲୋ। ପାନ ପତର ଲୋ ପାନ ପତର, ଚୂନ ମାରି ଦେବି ଥରକୁ ଥର ଲୋ ଥରକୁ ଥର। ହେ ପାନ ପତର ଲୋ ପାନ ପତର, ଚୂନ ମାରି ଦେବି ଥରକୁ ଥର ଲୋ ଥରକୁ ଥର। କଲା ଶେଷରେ ପଡିବ ମିଠା ଲୋ, ଶେଷରେ ପଡିବ ମିଠା। ଅନା କଲା ଚିପି ଦଉଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। କଲା ଏ ନୁହଁ ଯଦି କୋଉଠା ହେ
ଅନ ମୁଇଁ ତମର ଗୋଟିଏ ବେଲି ତମେ ମତେ ଅଧି ମାରୁଛ, ଏ ତାକୁ ମାର ଅଧି, ଆମେ ଦି ଜଣ
ଭାରି ପତ ମାଇକିନା ନାଇଁ କଥା ଗଲା
ତମେ ଦି ଜଣ ଲୋକ ଯୋଉ ଭଣ୍ଡେଇ ହଉଛ ମୁଇଁ
ଟିକେ ଭଲ ହେଇଗଲା।
ବଗେତା ମାଇକିନା କହିଲା ମୋ ଗୁଡ ଘଷିବୁ, ମୁଇଁ ତ ଗୁଡ ଘଷିବି।
ଜାଣିଛି।
ଏଇଠି
କଲା